ଜୟ ଜଗନ୍ନାଥ ସାଙ୍ଗମାନେ। ଯଦି ତୁମେ ଏ ତିନିଟା ସିଚୁଏସନ୍ରେ ଅଛ ନା, ତାହେଲେ ତୁମକୁ ଆଗକୁ କ'ଣ କରିବା ଦରକାର, ତ ଏ ଭିଡ଼ିଓରେ ନା ମୁଁ ଡିଟେଲ୍ସରେ କହିବି ତୁମେ ଏ ତିନିଟା ସିଚୁଏସନ୍ର ସଲ୍ୟୁସନ୍ କ'ଣ। ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଧ୍ୟାନ ସେ ଦେଖ। ପ୍ରଥମ ସିଚୁଏସନ୍ ହେଉଛି, +2ରେ ତୁମେ ଫେଲ୍ ହେଇଯାଇଛ। ସାଇନ୍ସ ହେଉ କି ଆର୍ଟ୍ସ ହେଉ କି କମର୍ସ ହେଉ, ତୁମେ +2ରେ ଫେଲ୍ ହେଇଯାଇଛ, ତ ଆଗକୁ କ'ଣ କରିବ? ସେକେଣ୍ଡ ସିଚୁଏସନ୍ ହେଉଛି, ତୁମର +2ରେ ବହୁତ ସାରା ବ୍ୟାକ୍ ଲାଗିଯାଇଛି, କିନ୍ତୁ ତୁମେ ଚାହୁଁନ ସେ ବ୍ୟାକ୍ କ୍ଲିୟର କରିବା ପାଇଁ। ତୁମେ ଆଉ +2 କରିବାକୁ ଚାହୁଁନ, ତୁମେ ଅଲଗା ରାସ୍ତାରେ ଯିବାକୁ ଚାହୁଁଛ। ତୁମେ କେଉଁ ରାସ୍ତାରେ ଯିବ? ତ ଏ ଭିଡ଼ିଓରେ ମୁଁ ସେଇଟା ବି କହିବି। ତୃତୀୟ ସିଚୁଏସନ୍ ହେଉଛି କି ଦଶମ ପରୀକ୍ଷାରେ ତୁମର ବହୁତ କମ୍ ମାର୍କ ଅଛି, ତୁମର କୌଣସି କଲେଜରେ ସିଲେକ୍ସନ୍ ହେଇପାରୁନି, କୌଣସି କଲେଜରେ ଆଡ଼ମିସନ୍ ହେଇପାରୁନି, ତାହେଲେ ତୁମେ କ'ଣ କରିବା ଦରକାର? ସାଙ୍ଗମାନେ, ଏଇ ଯେଉଁ ତିନିଟା ଏକ ପ୍ରୋବ୍ଲେମ୍ ନୁହଁ କି, ଏ ତିନିଟା ଏକ ପ୍ରୋବ୍ଲେମ୍ର ସଲ୍ୟୁସନ୍ ହେଉଛି ଗୋଟାଏ। ଆମ ଓଡ଼ିଶାରେ ବହୁତ ସାରା ଲୋକ ଏଇଟା ଭାବନ୍ତି କି ଗୋଟେ ପିଲା ଯେତେବେଳେ ଦଶମ ପାସ୍ କଲା ନା, ତା ପାଖରେ ତିନିଟା ରାସ୍ତା ଅଛି। ଆର୍ଟ୍ସ କରିପାରିବ, ନହେଲେ ସାଇନ୍ସ କରିପାରିବ, ନହେଲେ କମର୍ସ କରିପାରିବ। ଲୋକମାନେ ଏଇଟା ଜାଣନ୍ତିନି, ଏ ତିନିଟା ରାସ୍ତା ପରେ ବି ଆଉ ଗୋଟେ ରାସ୍ତା ଅଛି। କ'ଣ? Diploma engineering. ଯଦି ତୁମେ +2 ଫେଲ୍ ହେଇଯାଇଛ, ଡିପ୍ଲୋମା ଜଏନ୍ କରିପାରିବ। ଯଦି ତୁମର +2ରେ ବ୍ୟାକ୍ ଲାଗିଛି ଆଉ ତୁମେ +2 ଛାଡ଼ି ଦେଉଛ, ତାପରେ ବି ଡିପ୍ଲୋମା ଆଡ଼ମିସନ୍ କରିପାରିବ। ବହୁତ ପିଲା କହନ୍ତି, ନାଇଁ, +2 ଫେଲ୍ ହେଇଯାଇଛୁ, ତୁ ଡିପ୍ଲୋମା କରିପାରିବୁନୁ, କି +2ରେ ବ୍ୟାକ୍ ଲାଗିଛି, ତୁ ଡିପ୍ଲୋମା କରିପାରିବୁନୁ। ନାଇଁ, ତୁମେ ଡିପ୍ଲୋମା କରିପାରିବ। ମୁଁ ହ୍ୱାଟ୍ସଆପ୍ ନମ୍ବର ବି ଦେଇଦେଇଛି। ଯଦି ତୁମେ ଡିପ୍ଲୋମା କରିବାକୁ ଚାହୁଁଛ, ମୁଁ ଗୋଟେ କଲେଜରେ ଡିପ୍ଲୋମା ପିଲାଙ୍କୁ ପଢ଼ାଉଛି, ବିଟେକ୍ ପିଲାଙ୍କୁ ବି ପଢ଼ାଉଛି, ତୁମେମାନେ ମୋତେ କଣ୍ଟାକ୍ଟ କରିପାରିବ। ଆଉ ଯଦି ତୁମର ଦଶମରେ ବହୁତ କମ୍ ମାର୍କ ଅଛି, ତୁମକୁ କୌଣସି କଲେଜ ନେଉନି, ତାହେଲେ ବି ତୁମେ ଡିପ୍ଲୋମା କରିପାରିବ। ଆଉ ଯେଉଁମାନଙ୍କୁ ଲାଗୁଛି କି ମୁଁ ଡିପ୍ଲୋମା କରିପାରିବି କି ନାହିଁ, କଷ୍ଟ ହେବ କି କ'ଣ ହେବ, ତାହେଲେ ମୁଁ ତୁମମାନଙ୍କୁ ଇନଭାଇଟ୍ କରୁଛି। ମୁଁ ହସି ମଜା ଖେଳି ବୁଲିକିନା ପିଲାଙ୍କୁ ପାଠ ପଢ଼ାଏ ଆଉ ପିଲା ବହୁତ ମାର୍କ ରଖନ୍ତି। ତ ମୋ ପାଖରେ ଯେଉଁମାନେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ହ୍ୱାଟ୍ସଆପ୍ ନମ୍ବର ଅଛି, ଡେଫିନେଟଲି କଲ୍ କରନ୍ତୁ। ମୁଁ ନିହାତି ତୁମକୁ ଗାଇଡ଼ କରିଦେବି ଆଉ ମୋ ପାଖରେ ତୁମକୁ ଆଡ଼ମିସନ୍ କରିଦେବି। ମୁଁ ଯେଉଁ କଲେଜରେ ପଢ଼ାଉଛି, ସେଠି ତୁମକୁ ଆଡ଼ମିସନ୍ କରିଦେବି। ଜୟ ଜଗନ୍ନାଥ, ଲଭ୍ you all.